ଅଛି। ହେଲୋଜିନ୍ ଲାଇଟଟା ଦରକାର, ଟର୍ଚ୍ଚ ଦରକାର, ମୋବାଇଲର ଫ୍ଲାସ୍ ଲାଇଟ୍ ଦରକାର ଅନ୍ଧକାରକୁ ଦୂର କରିବା ପାଇଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆସିଯିବେ, ତ ସେତେବେଳେ
କିଛି ଦରକାର ନାହିଁ।
ସୂର୍ଯ୍ୟଙ୍କ ଆଲୋକରେ ଆମକୁ ଆଲୋକିତ ହେବାକୁ ପଡିବ। ଆମେ ଯଦି ଘର କବାଟ ଝରକା ବନ୍ଦ ଦେଇକି ଅନ୍ଧାର କରିକି ଟର୍ଚ୍ଚ ଜାଳିବା ବା ବଲ୍ ଦେଇକି ବସିବି, ମୁଁ ଗୁରୁ ତ୍ୟାଗ କରିବିନି। ଆଉ ସିଏ ଯେତେବେଳେ ଆସନ୍ତି, ସିଏ ହିଁ ଏକଥା ବି ଧ୍ୟାନ ରଖିବାକୁ ପଡିବ ଆମକୁ। ଅନ୍ୟର ଗୁରୁ ଆମେ ହୁଏତ ଯାଜନ କରୁଛନ୍ତି, ସିଏ ଯଦି ଏଇ ଟିକକ କଥା ବି ଛୋଟ କଥା ନୁହେଁ, ତା ଗୁରୁଙ୍କ ପ୍ରତି ଯେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ସେ ଯେ ଗୁରୁ ଅବମାନନା କରିବାକୁ ଚାହୁଁନି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆମକୁ ସେଇଠି ତାକୁ ବୁଝେଇବାକୁ ପଡିବ କି ଆଉ ତା ଗୁରୁକୁ ନିନ୍ଦା ତ ଜମା ହିଁ କରିବାର ନାହିଁ। କାରଣ ଠାକୁର ଆମର କହିଛନ୍ତି, ଅନ୍ୟର ଗୁରୁ ଇଷ୍ଟ ନିନ୍ଦା କରି ହେଲୁ ତୁ ଇଷ୍ଟ ନିଷ୍ଠ, ନିଜର ଗୋଡ଼ ଭାଙ୍ଗିଲୁ ନିଜେ ବୁଝିଲୁନି ପାପିଷ୍ଠ। ତେଣୁ ଅନ୍ୟର ଗୁରୁଙ୍କୁ ନିନ୍ଦା କରିବାର ନାହିଁ, କିନ୍ତୁ ଏଇ କଥାଟା ଶିଖେଇ ଦେବାର ଅଛି, ଯେତେବେଳେ ସଦ୍ଗୁରୁ ଆସନ୍ତି ଗୁରୁଙ୍କର ନିନ୍ଦା ହୁଏ ନା, ଆହୁରି ଗୁରୁ ଭକ୍ତି ବଢିଯାଏ। ଯେମିତି ହାଉଜର ମ୍ୟାନ୍, ସିଏ ଠାକୁରଙ୍କ ଚରଣାଶ୍ରିତକୁ ଆସିକି ଭଲ ଜଣେ ଖ୍ରୀଷ୍ଟିଆନ ହେଇପାରିଥିଲେ, ସେ ଜିସସ୍ ଖ୍ରାଇଷ୍ଟଙ୍କୁ ବେଶୀ ଭଲ ବୁଝିପାରିଥିଲେ। ମୁସଲିମ ମାନେ ଆସିକି ଠାକୁରଙ୍କ ଚରଣାଶ୍ରିତ ହେଇକି ସେମାନେ ଧର୍ମ ପରିବର୍ତ୍ତନ କରିନାହାନ୍ତି, ଧର୍ମ ତ ଛାଡ଼ନ୍ତୁ, ସମ୍ପ୍ରଦାୟ ସେଟା କୁହାଯାଏ, ଯାହା ବି ହଉ, ସେମାନେ ପରିବର୍ତ୍ତନ କରିନାହାନ୍ତି। ସେମାନେ ମହମ୍ମଦ ରସୁଲଙ୍କୁ ଛାଡ଼ିବା କଥା ଠାକୁର କହିନାହାନ୍ତି, ଉଲ୍ଟା ସେ ଠାକୁରଙ୍କ ଧାରାରେ ଆସିକି ମହମ୍ମଦ ରସୁଲଙ୍କୁ ବେଶୀ ଭଲସେ ବୁଝିପାରୁଛନ୍ତି। କୋରାନଟା ତାଙ୍କ ପାଖରେ ଆହୁରି ସହଜ ସରଳ ହେଇଛି। ତେଣୁ ସଦ୍ଗୁରୁଙ୍କୁ ଧରିଲେ ଏହା ହୁଏ। ଆଉ ଏଇ କଥା ଆମକୁ ବୁଝେଇବାକୁ ପଡେ। ଆଉ ଗୋଟେ କଥା ହଉଛି, ଆଉ କେତେଟା କେସରେ ମୁଁ ବି କେତେଟା ଏମିତି ଏକ୍ଜାମ୍ପଲରେ ଆସିଲିଣି, ସଦୀକ୍ଷା ପ୍ରାପ୍ତ ହଉଥିବେ ବା ନାମ ଦିଆ ସରିଥିବ ବା ନେଇକି ଘରକୁ ଯାଇଥିବେ, ତାପରେ ଆଣିକି ଫେରଉଛନ୍ତି କି ମୁଁ ଦୀକ୍ଷା ନେବିନି, ମୁଁ ଫେରେଇ ଦେବି। ତ ସଦୀକ୍ଷା ଥରେ ମନ୍ତ୍ର ପାଇଲା ପରେ ଆଉ ଫେରେଇ ହୁଏ ନା, ଫେରା ଯାଇପାରେ ନା। ମୋର ଗୋଟେ ଘଟଣା ମନେ ପଡୁଛି। ହେମଚନ୍ଦ୍ର ତିୱାରୀ ଠାକୁରଙ୍କର ସହପ୍ରତିନିଧି, ଠାକୁର ସେତେବେଳେ ଜୀବନ୍ତ, ତାଙ୍କ ଘର ସେ ଝାଝାରେ ଛପରା ବୋଲି ଗୋଟେ ଜାଗା ଅଛି, ଛପରା ଡିଷ୍ଟ୍ରିକ୍ଟ, ସେଇଠି ଯାଇଛନ୍ତି ଯାଜନ କରିକି ଦୀକ୍ଷା ପ୍ରୋଗ୍ରାମରେ ଯାଇଛନ୍ତି। ଯେତେବେଳେ ସେଠି ଜଣେ ଡକ୍ଟର ରୁହନ୍ତି, ଏଲୋପାଥିକ ଡକ୍ଟର ସତ୍ୟରଞ୍ଜନ ଦାଦା ଚକ୍ରବର୍ତ୍ତୀ, ତାଙ୍କରି ଘରକୁ ଯାଇକି ସେ ରହନ୍ତି ଆଉ ପାଖାପାଖିରେ ଯାଜନ କରିକି ଦୀକ୍ଷା କରନ୍ତି। ତ ଏମିତି ଯାଜନ କରୁ କରୁ ଜଣେ ମା ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ, ତାଙ୍କୁ କେହି ଯାଜନ କରିନାହାନ୍ତି। ସିଏ ଆସିଲେ, ସେ ମାଟି ତାଙ୍କ ଘରେ ଏକଲା ରୁହନ୍ତି, ତାଙ୍କ ସ୍ୱାମୀ ବିଦେଶରେ କୋଉଠି କାମ କରନ୍ତି। ତ ସିଏ ଯେତେବେଳେ ଆସିକି ଠାକୁରଙ୍କର ସତ୍ମନ୍ତ୍ରରେ ଦୀକ୍ଷିତ ହେବାକୁ ଚାହୁଁଛନ୍ତି, ସେତେବେଳେ ଋତିକ ଦାଦା ହେମଚନ୍ଦ୍ର ତିୱାରୀ ଦାଦା ମନା କରୁଛନ୍ତି, କହୁଛନ୍ତି ଠାକୁରଙ୍କର ଗୋଟେ ନିୟମ ଅଛି, କୌଣସି ସ୍ତ୍ରୀ ଲୋକକୁ ତାର ଅଭିଭାବକ, ସ୍ୱାମୀ, ଭାଇ ବା ବାପା, ଏମାନଙ୍କର ଅଭିଭାବକଙ୍କର ପରମିଶନ ବିନା ଦୀକ୍ଷା ଦେଇ ହୁଏ ନା, ସତ୍ମନ୍ତ୍ର ଦେଇ ହୁଏ ନା। କିନ୍ତୁ ସେ ମାଟି ଛାଡ଼ିବାକୁ ରାଜି ନୁହେଁ, ମୁଁ ଯେମିତି ହେଲେ ସତ୍ମନ୍ତ୍ର ଗ୍ରହଣ କରିବି। ତ ଏମିତି ପରିସ୍ଥିତି ହେଇଛି, ଶେଷରେ ସେ ଯୋଉ ସତ୍ୟରଞ୍ଜନ ଚକ୍ରବର୍ତ୍ତୀ ଯୋଉ ଡାକ୍ତର ଥିଲେ, ଆଉ ଜଣେ ହୋମିଓପାଥି ଡାକ୍ତର ମିଶିକି ୟାର ଅଭିଭାବକ ହେଇଛନ୍ତି, ଅଭିଭାବକ ହେଇକି ଏକୁ ଦୀକ୍ଷା ଦିଆ ହୋଇଛି। ତାପରେ ଦୀକ୍ଷା ଦିଆ ସରିଲା ପରେ ସେ ମାଟି ଯାଇଛି, କିଛି ଦିନ ବିତି ଯାଇଛି, ଏମାନେ ପୁଣି ଦୀକ୍ଷା କାର୍ଯ୍ୟକ୍ରମ କରୁଛନ୍ତି। ଏହି ସମୟ ଭିତରେ ସେମାନେ ଏଇଭଳିଆ ମିଳିତ ଭାବରେ ଗୋଟେ ସତ୍ସଙ୍ଗ କରିବା ଆୟୋଜନ କରିଛନ୍ତି। ହେମଚନ୍ଦ୍ର ତିୱାରୀ ଦାଙ୍କୁ ମଧ୍ୟ ନିବେଦନ କରିଛନ୍ତି ସତ୍ସଙ୍ଗରେ ଉପସ୍ଥିତ ରହିବାକୁ। କିନ୍ତୁ ହେମଚନ୍ଦ୍ର ଦାସ ସବୁ କିଛି ଠିକ କରିଦେଇକି କହିଛନ୍ତି, ମୁଁ କିନ୍ତୁ ଏ ଦିନରେ ରହିପାରିବିନି, ମୋର ଗୋଟେ ସତ୍ସଙ୍ଗ ମୁଁ ସେଠି ମୋ ଆଞ୍ଚଳିକରେ ମୁଁ ଗୋଟେ ଠିକ କରିଛି, ମୋତେ ସେଠି ଯୋଗ ଦେବାକୁ ପଡ଼ିବ, କିନ୍ତୁ ଆପଣମାନେ ସୁନ୍ଦର ଭାବରେ ସତ୍ସଙ୍ଗ କରିବେ, ଏମିତି କହିଛନ୍ତି। କିନ୍ତୁ ସେଦିନ ଦେଖାଯାଉଛି ଏଙ୍କ ଦେହଟା ଖରାପ ହେତୁ ହେମଚନ୍ଦ୍ର ଦା ବି ଆସିପାରୁନାହାନ୍ତି, ସତ୍ସଙ୍ଗରେ ଯୋଗ ଦେବାକୁ ପଡ଼ିଛି। ଏଇଭଳି ଅବସ୍ଥାରେ ସତ୍ସଙ୍ଗରେ ଯୋଗ ଦେଇକି ଆସିକି ରେଷ୍ଟ ନେଉଛନ୍ତି, ଦେହଟା ଅସୁସ୍ଥ, ପୁରା ସୁସ୍ଥ ହେଇନି। ଏଇ ସମୟରେ ସେ ମା କାନ୍ଦି କାନ୍ଦିକି ପ୍ରବେଶ କଲେ, ଫଟୋ, ଚକ୍ର ଫଟୋ, ଠାକୁରଙ୍କ ଫଟୋ, ଯାହା ଦୀକ୍ଷା ପତ୍ର ଯାହା ଯାହା ପାଇଥିଲେ ସବୁ ଧରିକି ଆସିକି ପହଞ୍ଚୁଛନ୍ତି କି ମୁଁ ଦୀକ୍ଷା ଆଉ ରଖିବିନି, ଫେରେଇ ଦେବି। କଣ ହେଇଛି ନା କିଛି ଠାକୁର ଯେତେବେଳେ ଜୀବନ୍ତ ଥିଲେ ଠାକୁରଙ୍କୁ ବହୁ ବିରୋଧ କରାହେଇଛି, ବହୁତ ବିରୋଧ। ତ କିଛି କୁଚକ୍ରାନ୍ତ କରିକି ସେ ମା ଟିକେ ର ସ୍ୱାମୀ ପାଖରେ ଖବର ପହଞ୍ଚେଇ ଦେଇଛନ୍ତି କି ତୋ ସ୍ତ୍ରୀ ଏମିତି ଯାଇକି ଦୀକ୍ଷା ନେଇଯାଇଛି ଆଉ ତୋତେ ପଚାରିଲାନି, ଏମିତି କୁମନ୍ତ୍ରଣା ଦେଇଛନ୍ତି। ତା ସ୍ୱାମୀ ପାଟି କରିଛନ୍ତି ଆଉ ସ୍ୱାମୀ ବିରକ୍ତ ହେଇଛନ୍ତି। ଯେତେବେଳେ ଇଏ ଆସିଛନ୍ତି ଦୀକ୍ଷା ଫେରାଇବା ପାଇଁ ତାଙ୍କ ସ୍ୱାମୀଙ୍କ କଥା ମାନିକି, ଯେତେବେଳେ ଦୀକ୍ଷା ଫେରାଇବାକୁ ଆସିଛନ୍ତି, ଏ ଦାଦାଙ୍କର ଯୋଉ ଦେହ ଖରାପ ଥିଲା, ଝାଳ ବୋହି ଯାଇଛି, କଣ କରିବେ କିଛି ବୁଝିପାରୁନାହାନ୍ତି। ଦୀକ୍ଷା ଯେ କେମିତି ଫେରସ୍ତ ନିଆଯାଏ ସେ କଥା ସେ ଜାଣିନାହାନ୍ତି।
ସେ କହୁଛନ୍ତି, ଦୀକ୍ଷା ନେଲେ ତ ଫେରସ୍ତ ନେଇ ହୁଏ ନା। ତାପରେ ଆଉ ଉପସ୍ଥିତ ସେ ଯୋଉ ଡାକ୍ତର ଦାଦା ଥିଲେ ସତ୍ୟରଞ୍ଜନ ଚକ୍ରବର୍ତ୍ତୀ ଆଉ ଅନ୍ୟ ଗୁରୁ ଭାଇମାନେ ବୁଝେଇଛନ୍ତି କି ମା, ଦୀକ୍ଷା ନେଲେ ଥରେ ଫେରେଇ ଯାଏ ପାରେ ନା। ତୁମର କେତେ ଭାଗ୍ୟ, ତମେ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଗୁରୁ ରୂପେ ବରଣ କରିପାରିଛ। ତୁମେ ତ ନିଜେ ତୁମ ଆଡୁ ଆସିକି ନେଇଛ। ତୁମର ସେ ପୂର୍ବ ଜନ୍ମର ସୁକୃତି ବଳରେ ତୁମେ ତୁମ ଆଡୁ ଜିଦ୍ କରିକି ଦୀକ୍ଷା ନେଇଛ, ତୁମକୁ କେହି ଦେଇନାହାନ୍ତି। ଆଉ ଏ ତ ଅମୃତର ପଥ ପାଇଛ। ଏକରେ ତ ଫେରେଇ ହୁଏ ନା, ତାପରେ ଆପଣ ଫେରେଇବାକୁ ଯିବେ ବା କାହିଁକି? ସେଇଠୁ ମାଟି ଯେହେତୁ ତାର ହୃଦୟରୁ ଇଚ୍ଛା ଥିଲା ନବାର, ସେ କଥାରେ ପୁଣି ଉଦ୍ବୁଦ୍ଧ ହେଇକି ଏମାନଙ୍କ ଯାଜନରେ ଯାଜିତ ହେଇକି ଫେରି ଯାଉଛି ପୁଣି ଦୀକ୍ଷା ରକ୍ଷା କରିକି। ଏଇ ଫେରିଯିବା ଭିତରେ ଚିତ୍କାର ଶୁଣାଯାଉଛି, ମାଟି କୂଅରେ ପଡ଼ିଗଲା। ଏମାନେ ଉଠିକି ଯାଇକି ଦେଖିଲା ବେଳକୁ ତାକୁ କୂଅରୁ ଉଦ୍ଧାର କରାହେଇଛି, ସଂଜ୍ଞା ନାହିଁ, ମୃତ। ତ ସମସ୍ତେ ଡରି ଯାଉଛନ୍ତି, କଣ ହବ? ଏ ଭିତିକ ଦାଦା ଡରିଗଲେଣି, ମୁଁ ସେ ଯଦି ଦୀକ୍ଷା ଫେରେଇବାକୁ ଆଣିଥିଲା ଫେରେଇ ନେଇଥାନ୍ତି ହେଲେ ତାକୁ କାହିଁକି ଦୀକ୍ଷା ଦଉଥିଲି? ମତେ ତ ଆରେଷ୍ଟ କରିବ ପୁଲିସ, ମତେ ଫେରେଇବା ପାଇଁ ଆସିଥିଲା, ମୁଁ ନେଲିନି ବୋଲି ହୁଏତ ଆତ୍ମହତ୍ୟା କଲା ବୋଲି ପ୍ରଚାର ହବ। ତ ଏଇଠି କିଛି ବହୁତ କିଛି ଚିନ୍ତା ଆସୁଛି। ସେ କିଛି ନ ବୁଝିକି ବସି ପଡିକି ଆଜ୍ଞା ଚକ୍ରରେ ହାତଟା ଆଙ୍ଗୁଳି ରଖିକି ସତ୍ମନ୍ତ୍ର ନାମ କରୁଛନ୍ତି, ସତ୍ମନ୍ତ୍ର ଜପି ଚାଲିଛନ୍ତି। କିଛି ବହୁତ ସମୟ ଜପି ଚାଲିଲା ପରେ ମାଟିର ସଂଜ୍ଞା ଫେରି ପାଇଛି। ଆକୁଳ ନିବେଦନ କରିଛନ୍ତି ଠାକୁରଙ୍କ ପାଖରେ, ଇଏ ଯାହା ହଉ ମାଟି ବଞ୍ଚି ଉଠିଛି, ସଂଜ୍ଞା ଫେରିଛି। ତାପରେ ଖବର ବୁଝୁ ବୁଝୁ ଜଣାଯାଇଛି କି ଏମିତି କେତେ ଜଣ କୁଚକ୍ରାନ୍ତ କରିଥିଲେ, ସେଥିପାଇଁ ସେ ଆସିଥିଲା ଦୀକ୍ଷା ଫେରେଇବାକୁ। ଏ ଦୀକ୍ଷା ଫେରେଇବାର କଥା ହଉ ହଉ ଏମାନେ ବି ବାହାରେ ଥାଇକି ସବୁ କିଛି ଶୁଣୁଥିଲେ। ଯେତେବେଳେ ସେମାନଙ୍କର ଏଇ ଯୋଉ ଯୋଜନାଟା ପଣ୍ଡ ହେଇଛି, ଯୋଜନାଟା ସଫଳ ହେଇନି, ଯେତେବେଳେ ମାଟା ଫେରି ଆସୁଛି, ମାଟିକୁ ପକେଇ ଦେଇଛନ୍ତି କୂଅ ଭିତରେ, ଯେମିତିକି ଠାକୁରଙ୍କର ଅପପ୍ରଚାର ହବ, ଠାକୁରଙ୍କର ବଦନାମ ହବ, ଠାକୁରଙ୍କ ଦୁର୍ଗୁଣ ସବୁଆଡେ ଗାଇ ବୁଲିବେ। ତାପରେ କଥାଟା ସମସ୍ତେ ବୁଝିପାରୁଛନ୍ତି। ଆଉ ମାଟି ତାପରେ ସେ ଠାକୁରଙ୍କୁ ଧରିକି ଅବିରତ ଭାବରେ ଚାଲିଛି, ଜୀବନ ନର୍ମାଲ ହେଇଛି। ତେଣୁ ଦୀକ୍ଷାଟା ବି ଫେରେଇ ଦିଆ ଯାଇପାରେ ନା। ଠାକୁରଙ୍କର ଥରେ ଏଇ ଯୋଉ ଦୀକ୍ଷା ପାଇଲେ, ଏ ତ କେତେ ଭାଗ୍ୟର କଥା। ଠାକୁରଙ୍କୁ ପାଇଲେ ମାନେ ଆମର ଆଉ ଭୟ ନାହିଁ, ଆମେ ମାନେ ନିର୍ଭୟ। ଏ ଆପଣ ମାନେ ଯେ କେତେ ଭାଗ୍ୟବାନ, କେତେ ଭାଗ୍ୟବାନ। ଏଇ ଯୋଉ ଭୂମି, ଏ ଭୂମିରେ ମତେ ଯୋଉ କହୁଥିଲେ, ମୁଁ କାଶୀନାଥ ଭାଇଙ୍କୁ ପଚାରୁଥିଲି, କାଶୀନାଥ ଭାଇ କହୁଥିଲେ ଏ ଭୂମିଟା ତାଙ୍କ ଦାଦାଙ୍କର, ଏଇଠି ଗୃହ କାର୍ଯ୍ୟ ଆରମ୍ଭ ହବ କଣ। ଆପଣ ଜାଣି ରଖନ୍ତୁ, ଯାହାର ବି ଏ ଭୂମି, ୟାଠୁ ବଡ ଆଉ ଭୂମି ପୂଜନ ଆପଣ କରିପାରିବେ ନାହିଁ, ଅସମ୍ଭବ। ଭୂମି ପୂଜନ ଆପଣଙ୍କର ସୁନ୍ଦର ଭାବରେ ହେଇଯାଇଛି, ଏ ଜାଗା ଏ ପବିତ୍ର ହେଇଯାଇଛି। ପ୍ରଭୁ ପୁରୁଷୋତ୍ତମଙ୍କର ସତ୍ସଙ୍ଗ ନାମ ସଂକୀର୍ତ୍ତନ ହେଇକି ଏ ଜାଗା ପବିତ୍ର ହେଇଯାଇଛି। ଆଉ ଏହା ଦେବଭୂମି ନିଶ୍ଚିତ, ଯୋଉଥିପାଇଁ ପ୍ରଭୁଙ୍କର ଏତେ ସୁନ୍ଦର, ଏତେ ସୁନ୍ଦର ପରିବେଶ ଭିତରେ ଏଇ ସତ୍ସଙ୍ଗ ଆୟୋଜିତ ହେଇପାରିଲା। ଆଉ ଆମ ସମସ୍ତଙ୍କର କାହାର ଭୟ ନାହିଁ, ଆମକୁ ଆଉ କେହି ଧ୍ୱଂସ କରିପାରିବ ନାହିଁ, ଆମକୁ କେହି ବିଧ୍ୱସ୍ତି ଆଡ଼କୁ ନେଇଯାଇପାରିବ ନାହିଁ, କାରଣ ଆମେ ପ୍ରଭୁଙ୍କୁ ବରଣ କରିଛନ୍ତି। ଆଉ ପ୍ରଭୁଙ୍କୁ ଯିଏ ବରଣ କରେ, ସତ୍ ଭାବରେ ଯିଏ ବରଣ କରେ ଆଉ ଅଚ୍ୟୁତ ନିଷ୍ଠାରେ ଯିଏ ପ୍ରଭୁଙ୍କୁ ଭଲ ପାଇ ତାଙ୍କୁ ବରଣ କରି ଚାଲେ, ଠାକୁର ଏ ଅଭୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ନିର୍ଭର ବାକ୍ୟ ଦେଇଛନ୍ତି, ମୁଁ ତାକୁ ବରଣ କରେ। ଆଉ ପ୍ରଭୁ ସମସ୍ତଙ୍କର ଇଷ୍ଟପଦ ଜୀବନଯାପନ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।